ସୀମାନ୍ତବର୍ତ୍ତୀ କୋଟିଆ ଗାଁକୁ କଳେ ବଳେ କୌଶଳେ ହାତେଇବା ପାଇଁ ଚେଷ୍ଟା କରୁଛି ଆନ୍ଧ୍ର। କେତେବେଳେ ସରକାରୀ ଯୋଜନାର ଲୋଭ ଦେଖାଇ ତ ଆଉ କେତେବେଳେ ସହାୟତା ବାଣ୍ଟି କୋଟିଆ ଦଖଲ ଲାଗି ଆନ୍ଧ୍ର ଉଦ୍ୟମ ଜାରି ରଖିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର କେବଳ ସରକାରୀ ଯୋଜନାର ଓଡ଼ିଆ ପୋଷ୍ଟର ମାରି ଚୁପ୍। ଭାଷାଗତ ସମସ୍ୟା ଲୋକେ ନା ବୁଝିପାରୁଛନ୍ତି ସେଇ ଓଡ଼ିଆ ପୋଷ୍ଟରକୁ, ନା ଜାଣିପାରୁଛନ୍ତି ଓଡ଼ିଶା ସରକାରଙ୍କ ଆଭିମୁଖ୍ୟକୁ, ଯାହା ରାଜ୍ୟ ସରକାରଙ୍କ ତତ୍ପରତାକୁ ନେଇ ଛିଡ଼ା କରିଛି ପ୍ରଶ୍ନବାଚୀ।
ସୀମାନ୍ତବର୍ତ୍ତୀ କୋଟିଆ ଅଞ୍ଚଳରେ ଛାଇଯାଇଛି କାଳିଆ ଯୋଜନାର ପୋଷ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହ ଯୋଜନାର ଉଦ୍ଦେଶ୍ୟ ସମ୍ପର୍କରେ ଓଡ଼ିଆରେ ବାର୍ତ୍ତା ବି ଦିଆଯାଇଛି। ହେଲେ ସେହି ପୋଷ୍ଟର ସହ ଆନ୍ଧ୍ର ସରକାରଙ୍କ ବି ଲାଗିଛି ପୋଷ୍ଟର। ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ତେଲୁଗୁ ଭାଷାରେ ଉଲ୍ଲେଖ କରାଯାଉଛି। ଏ ହେଉଛି ଅନ୍ୟ ଏକ ବିବାଦୀୟ ଗାଁ ନାରେଡ଼ି ବାଲସାର ଦୃଶ୍ୟ। ଓଡ଼ିଆ ଓ ତେଲୁଗୁ ଭାଷାର ପୋଷ୍ଟର ତଳେ ଆନ୍ଧ୍ର ସରକାରଙ୍କ ଜନ୍ମଭୂମି କାର୍ଯ୍ୟକ୍ରମ ଜରିଆରେ ବଣ୍ଟାଯାଉଛି ସରକାରୀ ଭତ୍ତା ସହ ରାସନ କାର୍ଡ, ଚାଉଳ, ଡାଲି, ତେଲ ଓ ଅନ୍ୟାନ୍ୟ ସାମଗ୍ରୀ। ଆଧାର କାର୍ଡ ତିଆରି ସହ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯାଉଛି।
We are conducting awareness also for regularly our van, Chandranna Sanchara Chikitsa van also available here for every sandy point.
The both states are, sir, improving and one by one schemes also injecting and sponsoring to reach the tribals.
କେବଳ ନାରେଡ଼ି ବାଲସା ନୁହେଁ, କୋଟିଆ ପଞ୍ଚାୟତର ଅନେକ ଗାଁରେ ଏବେ ଦେଖିବାକୁ ମିଳିଛି ଏଭଳି ପୋଷ୍ଟର ୱାର୍। କାଳିଆ ଯୋଜନା ଆରମ୍ଭ ହେବା ପରଠୁ ରାଜ୍ୟ ସରକାରଙ୍କ ପକ୍ଷରୁ ହିତାଧିକାରୀ ଚୟନ ସହ ପୋଷ୍ଟର ମରାଯାଉଛି। ଆଉ ଏହାକୁ ଦେଖି ଆନ୍ଧ୍ର ସରକାର ମଧ୍ୟ ତତ୍ପରତା ପ୍ରକାଶ କରିବା ସହ କୋଟିଆ ପଞ୍ଚାୟତର 21ଟି ଗାଁ ଓ 7ଟି ପଡ଼ାରେ ବିଭିନ୍ନ ସରକାରୀ ଯୋଜନାରେ ସୁବିଧା ଉପଲବ୍ଧ କରାଉଛନ୍ତି। ତେବେ କାଳିଆ ଯୋଜନାର ସୁବିଧା କେବେ ମିଳିବ ତାହା ତ ଦୂରର କଥା, ପୋଷ୍ଟରଗୁଡ଼ିକ ଓଡ଼ିଆ ଭାଷାରେ ଥିବାରୁ ସ୍ଥାନୀୟ ଲୋକେ ବୁଝିପାରୁନାହାନ୍ତି। ତେବେ କାଳିଆ ଯୋଜନା କାର୍ଯ୍ୟକ୍ରମ ପାଇଁ କୋଟିଆ ପଞ୍ଚାୟତର ଆଭ୍ୟନ୍ତରୀଣ ଇଲାକାକୁ ପ୍ରଶାସନିକ ଅଧିକାରୀମାନେ ଯାଇଥିବାରୁ କାହାର କୌଣସି ପ୍ରତିକ୍ରିୟା ମିଳିପାରିନି।
ସେଟା ତ କିଛି କହି ନାହିଁ। ସେ ଏମାନଙ୍କ ଏପଟର ଲୋକମାନଙ୍କୁ ତ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଜାଣିନଥିବେ।
କାଳିଆ କାଳିଆ।
ନାଇଁ ଜାଣିନ।
କ'ଣ ବୋଲି ଲେଖା ହେଇଛି ତାହିଁରେ?
ମୁଁ ତ ପାଠ ପଢ଼ିନା, ଜାଣିନ।
କୋଟିଆ ଅଞ୍ଚଳର ଲୋକଙ୍କ ମନ କିଣିବା ପାଇଁ ପ୍ରତିବର୍ଷ ଜାନୁଆରୀ 2ରୁ 10 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ପକ୍ଷରୁ ଜନ୍ମଭୂମି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ରାଜ୍ୟ ସରକାର କାହିଁକି ତତ୍ପର ହେଉନାହାନ୍ତି, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। କୋରାପୁଟ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।